ଆଜି ବିଶ୍ୱ ହସ୍ତି ଦିବସ। ଏହି ଅବସରରେ ବ୍ରହ୍ମପୁର ସରକାରୀ ଆଇଟିଆଇ ପକ୍ଷରୁ ଅଭିନବ ଉପାୟରେ ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜନଜାଗରଣ ସୃଷ୍ଟି କରିବାରେ ବ୍ରହ୍ମପୁର ସରକାରୀ ଆଇଟିଆଇ ପକ୍ଷରୁ ଯେଉଁ ଅଭିନବ ପ୍ରୟାସଟି କରାଯାଇଛି, ତାହା କେତେ କାରଗର ବା କେତେ ଲାଭଦାୟକ, କେତେ ସହାୟକ ହୋଇପାରିବ ବୋଲି ଆମେ କହିପାରିବା, ପ୍ରକାଶ?
ନିଶ୍ଚିତରେ ପ୍ରବୀଣ, ହାତୀ ମେରେ ସାଥୀ ଇଏ ଗୋଟେ ଚଳଚ୍ଚିତ୍ରର ନାମକରଣ, କିନ୍ତୁ କେବଳ ସେତିକି ଭିତରେ ଇଏ ସୀମିତ ରହିନି। ଯଦି ହାତୀ ମଣିଷଙ୍କର ସମ୍ପର୍କ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଯୁଗ ଯୁଗ ଧରି ରହିଆସିଛି। ସେ ମହାଭାରତର ଯୁଦ୍ଧ କଥା କୁହନ୍ତୁ କି ଆଲେକ୍ଜାଣ୍ଡର ଦି ଗ୍ରେଟଙ୍କର ଯୁଦ୍ଧ କଥା କୁହନ୍ତୁ, କିମ୍ବା କୌଣସି ରାଜବଂଶର ନାମକରଣ କଥା କୁହନ୍ତୁ, କି ଅବା କୋଣାର୍କ ମନ୍ଦିର ପରି ଅନେକ ଗୁଡ଼ିଏ ମନ୍ଦିରର ନିର୍ମାଣ ପଛର କାହାଣୀ କଥା କୁହନ୍ତୁ, ସବୁଠି ହାତୀଙ୍କର ଭୂମିକା ବେଶ ଗୁରୁତ୍ୱ ରହିଆସିଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ହାତୀମାନଙ୍କର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା କରାଯାଇଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ହାତୀ ଆଉ ମଣିଷର ଲଢ଼େଇ ଭିତରେ ହାତୀଙ୍କର ଜୀବନ ଯାଉଛି। କେତେବେଳେ ବିଦ୍ୟୁତ ଆଘାତରେ ହାତୀଙ୍କର ଜୀବନ ଯାଉଛି, ତ ଆଉ କେତେବେଳେ ଟ୍ରେନ୍ ଧକ୍କାରେ, ତ କେତେବେଳେ ସଡ଼କ ଦୁର୍ଘଟଣାରେ, ତ ଆଉ କେତେବେଳେ ଶିକାରୀଙ୍କର ଗୁଳି ଚୋଟରେ ହାତୀଙ୍କର ଜୀବନ ଯାଉଛି। ଏଣୁ ହାତୀଙ୍କର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ନିମନ୍ତେ ବ୍ରହ୍ମପୁର ସରକାରୀ ଆଇଟିଆଇ ପକ୍ଷରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି, ଯାହାଫଳରେ କି ସେମାନେ ଗ୍ରାସରେ ଏତେ ସୁନ୍ଦର ହାତୀର ପ୍ରତିକୃତି ମାନ ନିର୍ମାଣ କରିଛନ୍ତି। କିନ୍ତୁ ଏଠି ମୁଁ କହି ରଖେ, ଯଦି ଆମେ ସମସ୍ତେ ସେ ଦିଗରେ ଯତ୍ନବାନ ନ ହେବା, ତାହେଲେ ହୁଏତ ଆଗାମୀ ପିଢ଼ି ହାତୀ କହିଲେ ଏ ପ୍ରକାର କୃତିକୁ ହିଁ ସେମାନେ ବୁଝେଇବେ, ଏ ପ୍ରକାର କୃତିକୁ ହିଁ ସେମାନେ ଭାବିବେ ଯେ ହାତୀ କହିଲେ ଏହା। ତ ଆମେ ପଚାରିବା ଯେ ଆଇଟିଆଇରେ ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ମୁହଁରେ ଆମେ ଶୁଣିବା ଯେ ଗୋଟେ ସଚେତନତା ସଭା ଗୋଟେ କଲେ ଆପଣ କିଛି ସମୟ ପୂର୍ବରୁ କହିଲେ, ଆଉ ଏହା ସହିତ ଏତେ ସୁନ୍ଦର କଳାକୃତି ମାନେ କରୁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ହାତୀ ହେଉଛି ଆମର ସୁରକ୍ଷାର ପ୍ରତୀକ, ପ୍ରକୃତିର ପ୍ରତୀକ ଏବଂ ଆମର ସମ୍ପତ୍ତି ୱେଲ୍ଥର ପ୍ରତୀକ। ଏହା ଛଡ଼ା ଏଇ ଯେଉଁ ହାତୀ ସବୁ ଗୋଟେ ୱେଷ୍ଟ ମେଟେରିଆଲରୁ ତିଆରି ହେଇଛି। ଆମେ ଆମ କାମ କରିଛୁ, ସୁନ୍ଦର ସୁନ୍ଦର ହାତୀ ତିଆରି କରିଛୁ ଏବଂ ଆମ ପିଲାମାନେ କେମିତି ଆକୁ ବିକ୍ରି କରି ପଇସା ପାଇପାରିବେ, ଆ ଭିତରେ ଇଣ୍ଟରନାଲ ଶକ୍ତି ଏହା ଅଛି। ତା ସଙ୍ଗେ ସଙ୍ଗେ ସମାଜକୁ ବି ଆମେ ବାର୍ତ୍ତା ଦେଇଛୁ ଯେ ହାତୀ ସୁରକ୍ଷା ନିହାତି ଦରକାର।
ଗୋଟେ ମାନେ ଆମେ କହିପାରିବା ଯେ ଗୋଟିଏ ଗୁଳିରେ ଦୁଇଟି ଶିକାର। ଗୋଟେ ପଟେ ପିଲାମାନେ ତାଙ୍କର ଯୋଉ କଳାକୃତି, ତାଙ୍କ ପ୍ରତିଭାର ପରିଚୟ ଦେଇଛନ୍ତି, ଆଉ ଏହା ସହିତ ଏହା ମାଧ୍ୟମରେ କିଛି ଉପାର୍ଜନ ମଧ୍ୟ କରିପାରିବେ, ଆଉ ଏହା ସହିତ ହାତୀର ସୁରକ୍ଷା ପାଇଁ ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା ସମାଜକୁ ମଧ୍ୟ ଯାଇପାରିବ। ସାର୍, କ'ଣ କହିବେ ସାର୍, ଗୋଟେ ଯୋଉ ଆପଣ ପୂର୍ବରୁ ଯେମିତି କହୁଥିଲେ ଭାଷଣ ମାଧ୍ୟମରେ ହାତୀର ସୁରକ୍ଷା ପାଇଁ ଯେମିତି ଆହ୍ୱାନ ଦେଇଛନ୍ତି, କ'ଣ କହିବେ ଗୋଟେ?
ଦେଖନ୍ତୁ, ହାତୀ ହେଉଛି ଆମର ନ୍ୟାସନାଲ ହେରିଟେଜ୍ ଆନିମଲ୍, ଅର୍ଥାତ୍ ଜାତୀୟ ଐତିହ୍ୟ ଜୀବ। ଏ ଜୀବ ଲୋପ ପାଇଯାଉଥିବାରୁ, ତାଙ୍କ ସଂଖ୍ୟା କମିଯାଉଥିବାରୁ ଭାରତ ସରକାର ଏ ଶକ୍ତିଶାଳୀ ପ୍ରାଣୀ ହାତୀ, ତା ପ୍ରତି ସୁରକ୍ଷା ଦେବା, ତାକୁ ସୁରକ୍ଷା ପ୍ରଦାନ କରିବା, ତାର ସଂଖ୍ୟା ବୃଦ୍ଧି କରିବା ପାଇଁ ଆମର ବ୍ରହ୍ମପୁରର ଶିଳ୍ପ ତାଲିମ କେନ୍ଦ୍ରର ସ୍ଥପତିମାନେ ଆମର ଏ ଅନୁଷ୍ଠାନର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟଟି କରିପାରିଛନ୍ତି, ସେ ସୂଚନା ପ୍ରଦାନ କରୁଛନ୍ତି, ହାତୀ ରହୁ, ହାତୀ ସୁରକ୍ଷା ପାଇଲେ ଆମେ ସମସ୍ତେ ବଞ୍ଚିବା, ଆମ ପରିବେଶ ମଧ୍ୟ।
ଆମେ ଗୋଟେ କହିପାରି ଯେ ପରିବେଶ ଉପରେ ଗୋଟେ ସନ୍ତୁଳନ ଗୋଟେ ରକ୍ଷା କରାଯାଇପାରିବ। ଯୁଗ ଯୁଗ ଧରି ହାତୀର ଭୂମିକା ରହିଛି, ଆଉ ତାହା ମଧ୍ୟ ଆଗାମୀ ଦିନରେ ମଧ୍ୟ ରହୁ, ଏହା ହିଁ ଆମେ ମଧ୍ୟ ଆଶା କରିପାରିବା।
I'm sorry, can you say?
Yes, you can try.
Yeah, it is a very nice occasion actually, and we are proud of our Panigrahi's innovative project. And an elephant is an embodiment of wealth and an embodiment of intelligence. And when you are intelligent, and when automatically you become wealthier, and when you are wealthier, you become healthier. And I wish this project a great success.
Sir, thank you sir. Sir, କ'ଣ କହିବେ ସାର୍, ଆପଣ ତ ବହୁତ ବର୍ଷ ଧରି ହାତୀର ସୁରକ୍ଷା ଦିଗରେ ଆପଣ ଯୋଡ଼ି ହୋଇଛନ୍ତି।
ଆଜି ତ ଆମେ କିଛି ଏଇଠୁ ଶିଖିଲୁ ପିଲାମାନଙ୍କ ଠାରୁ, ଯେହେତୁ ବନ ବିଭାଗ କି ଓଡ଼ିଶା ସରକାର ବା ଭାରତରେ ଆଜି ଗୋଟେ ନୂଆ କଥା ହେଇଛି ଯେ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରମାନେ ହସ୍ତି ସୁରକ୍ଷା ଦିଗରେ ଆଗେଇ ଆସିଲେ, ଏଇଟା ଓଡ଼ିଶା ପାଇଁ ଗୋଟେ ନୂଆ କଥା। ଆଉ ସେମାନଙ୍କର ଯେଉଁ ଶିଳ୍ପ କଳା ଭିତରେ ଗୋଟେ ସମାଜ ପ୍ରତି, ଜଙ୍ଗଲ ପ୍ରେମୀ, ଜୀବଜନ୍ତୁ ପ୍ରେମୀମାନଙ୍କ ପାଇଁ ଗୋଟେ ବାର୍ତ୍ତା ସୃଷ୍ଟି ହେଲା ଯେ ଯେଉଁ ଐତିହ୍ୟ ଜୀବ ହାତୀ, ହଜାର ହଜାର ବର୍ଷ ଧରିକରି ଓଡ଼ିଶାର ପରିଚୟ ସୃଷ୍ଟି କରିଥିଲା ଯେଉଁ ହାତୀ।
ସେ ହାତୀର
ଆଗାମୀ ଦିନରେ ମଧ୍ୟ ସେମିତି ବଞ୍ଚି ରହୁ, ଏ ପ୍ରକାର ଗୋଟେ ଆହ୍ୱାନ ସୃଷ୍ଟି କରାଯାଇଛି, ଏ ପ୍ରକାର ମଧ୍ୟ ଗୋଟେ ବାର୍ତ୍ତା ମଧ୍ୟ ଗୋଟେ ସୃଷ୍ଟି କରାଯାଇଛି। ନିଶ୍ଚିତ ରୂପେ ଆଶା କରିବା ଯେ ଏଇ ଗୋଟେ ଆଗାମୀ ପିଢ଼ିଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେବ ଆଉ ହାତୀର ସୁରକ୍ଷା ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ହେବେ।
ବିଲକୁଲ ବିଲକୁଲ, ସୁନ୍ଦର ବାର୍ତ୍ତା ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।